ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶିଆଲିଟି ଡାକ୍ତରଖାନାର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 200 ଶଯ୍ୟା ବିଶିଷ୍ଟ ଆଇଜିଏଚ୍ ଡାକ୍ତରଖାନାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ରାଷ୍ଟ୍ରପତି। ଡାକ୍ତରଖାନାରେ ରୋଗୀମାନଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଉପସ୍ଥିତ ଥିଲେ। ରାଉରକେଲା ଆଇଜିଏଚ୍ ଅତ୍ୟାଧୁନିକ ଡାକ୍ତରଖାନାରେ ମେଡିକାଲ ପିଜି ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଏନେଇ ଉଦ୍ଘାଟନୀ ଉତ୍ସବରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋ କଲେଜ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଭିଯାନରେ ରାଜ୍ୟର 755 କଲେଜ ଓ ବିଶ୍ୱବିଦ୍ୟାଳୟ ସାମିଲ ହୋଇଛି। ଏହା ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପ୍ଲାଟଫର୍ମ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 19 ତାରିଖରେ ଓମ୍ ବିର୍ଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କୁ ଏମ୍ସର କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଏନ୍ଆଇଟିର ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେଇ କହିଛନ୍ତି, କଳାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ପରିଚୟ କୋଣାର୍କ ମନ୍ଦିର। ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ହେଉଛି ଏନ୍ଆଇଟି ରାଉରକେଲା। ଏହି କଲେଜରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାରା ଦେଶରେ କାମ କରୁଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ଏନ୍ଆଇଟିରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି କୋବିନ୍ଦ ପରାମର୍ଶ ଦେଇ କହିଛନ୍ତି ଯେ ଦୁନିଆରେ ସମସ୍ତେ ଜଣେ ଜଣେ ଭଲ ନାଗରିକ ହେବା ପାଇଁ ଚେଷ୍ଟା କରିବା ଉଚିତ। ନିଜର ସଫଳତାକୁ କେବଳ ବସ୍ତୁ ଓ ଅର୍ଥରେ ମାପ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି କୋବିନ୍ଦ। ଯାହା ସନ୍ତୋଷ ଦିଏ ସେହି କାମ କରିବାକୁ କହିଛନ୍ତି ରାଷ୍ଟ୍ରପତି। ଟ୍ରେନ୍ ଭିତରେ ଧୂମପାନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଧୂମପାନକାରୀ ଧରାପଡ଼ିଲେ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗରେ ସେମାନେ ଗିରଫ ବି ହୋଇପାରନ୍ତି। ନିକଟରେ ଉତ୍ତରାଖଣ୍ଡରେ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିବା ପରେ ଏଭଳି ନିଷ୍ପତ୍ତି ନେଇଛି ରେଳ ବିଭାଗ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଇନ୍ଦୋର, ଭୋପାଳ ଓ ଜବଲପୁରରେ ଦିନକ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ପ୍ରତି ରବିବାର ଏହି ତିନି ସହରରେ ଲକଡାଉନ କଟକଣା ଲାଗୁ ହେବ। ଏହି ତିନି ସହରରେ ଥିବା ସ୍କୁଲ ଓ କଲେଜ ଆସନ୍ତା 31 ପର୍ଯ୍ୟନ୍ତ ବନ୍ଦ ରହିବ। ମଧ୍ୟପ୍ରଦେଶରେ କରୋନା ସ୍ଥିତିକୁ ନେଇ ଏକ ସମୀକ୍ଷା ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶନିବାର ରାତି 10ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଏହି ତିନି ସହରରେ ଲକଡାଉନ କଟକଣା ଲାଗୁ ହେବ। ଦେଶରେ କରୋନା ଗ୍ରାଫ ଉପର ମୁହାଁ। ୟୁକେ, ୟୁରୋପ, ମଧ୍ୟପୂର୍ବ, ଦକ୍ଷିଣ ଆଫ୍ରିକା ଭଳି ଦେଶରୁ ଭାରତକୁ ଆସିଲେ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ଓ 7 ଦିନ ଘର କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ତେବେ 65 ବର୍ଷ ବୟସରୁ ଅଧିକ ବର୍ଷର ବୃଦ୍ଧ ଓ ଗର୍ଭବତୀ କେବଳ ଘରେ ହିଁ କ୍ୱାରେଣ୍ଟାଇନରେ ରହିବେ। ଯଦି କେହି ଗୁରୁତର ରୋଗରେ ପୀଡ଼ିତ ଥିବେ, ତେବେ ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ଏହିସବୁ ମାମଲାରେ ଯାତ୍ରୀଙ୍କ ଜରୁରୀ କାଗଜପତ୍ର ଏୟାରପୋର୍ଟରେ ଉପସ୍ଥିତ ଅଧିକାରୀ ଯାଞ୍ଚ କରିବେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାବାହିନୀ ମଧ୍ୟରୁ ଭାରତୀୟ ସେନା ହେଉଛି ଅନ୍ୟତମ। ଶକ୍ତିଶାଳୀ ସେନାବାହିନୀର ଚତୁର୍ଥ ସ୍ଥାନରେ ରହିଛି ଭାରତୀୟ ସେନା। ରିପୋର୍ଟ ଅନୁଯାୟୀ ଆମେରିକା ସେନା ସବୁଠାରୁ ଅଧିକ ବଜେଟ୍ ପାଇ ସୁଦ୍ଧା 74 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏହାପରେ ରୁଷିଆ 69 ପଏଣ୍ଟ ସହିତ ତୃତୀୟ ସ୍ଥାନ, 61 ପଏଣ୍ଟ ସହିତ ଭାରତୀୟ ସେନା ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି ଫ୍ରାନ୍ସ 58 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ 43 ପଏଣ୍ଟ ସହିତ 9 ସ୍ଥାନରେ ରହିଛି। ସେହିଭଳି ଫ୍ରାନ୍ସ 58 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ 43 ପଏଣ୍ଟ ସହିତ ନବମ ସ୍ଥାନରେ ରହିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାବାହିନୀ ମଧ୍ୟରେ 82 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି ଚୀନ। ବିଶ୍ୱର ସବୁଠାରୁ ଅଧିକ ରକ୍ଷା ବଜେଟ୍ ଆମେରିକାର ରହିଛି। ଆମେରିକାର ବାର୍ଷିକ ସୈନ୍ୟ ବଜେଟ୍ ହେଉଛି 732 ବିଲିୟନ ଡଲାର। ସେହିଭଳି 261 ବିଲିୟନ ଡଲାର ସହିତ ଚୀନ ଦ୍ୱିତୀୟ ସ୍ଥାନ ଏବଂ 71 ବିଲିୟନ ଡଲାର ସହିତ ଭାରତ ତୃତୀୟ ସ୍ଥାନରେ ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।